ସମ୍ପୂର୍ଣ୍ଣ ଖବରକୁ ଆସିବା। ଆନ୍ଦୋଳନକାରୀ ଓକିଲଙ୍କ ବିରୋଧରେ ଜାରି ରହିବ ଅଦାଲତ ଅବମାନନା ମାମଲା। ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ବେଳେ ହିଂସାକାଣ୍ଡ ମାମଲାରେ ଗିରଫ ଓକିଲଙ୍କ ଜାମିନ ଆବେଦନର ଶୁଣାଣି ବେଳେ ଏକଥା ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଆବେଦନକାରୀଙ୍କୁ ହାଇକୋର୍ଟରେ ଜାମିନ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏପ୍ରିଲ 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ ସତ୍ୟପାଠ ଜରିଆରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ଆଇନଜୀବୀ। ପଶ୍ଚିମ ଓଡିଶାର ସମସ୍ତ ଓକିଲ ସଂଘକୁ ନେଇ ଗଠିତ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସିସି ସତ୍ୟପାଠ ଜରିଆରେ ଦର୍ଶାଇଥିଲେ ଯେ ଡିସେମ୍ବର 12ରେ ସମ୍ବଲପୁର ଜିଲ୍ଲା ଅଦାଲତ ପରିସରରେ ହୋଇଥିବା ହିଂସାକାଣ୍ଡ ଯୋଜନାବଦ୍ଧ ନଥିଲା। ଘଟଣାଟି ତତ୍କାଳିକ ଏବଂ ସ୍ୱତଃପ୍ରବୃତ୍ତ ଥିଲା। ଏଭଳି ଘଟଣା ଭବିଷ୍ୟତରେ କିଭଳି ନ ଘଟିବ ସେ ନେଇ ସେମାନେ ସଚେତନ ରହିବେ। ତାଛଡ଼ା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବେ ବୋଲି ସତ୍ୟପାଠରେ ଦର୍ଶାଇଥିଲେ। ଡିସେମ୍ବର 12ର ହିଂସାକାଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ କଠୋର ହୋଇଥିଲା ପ୍ରଶାସନ। ସମ୍ବଲପୁରର ବିଭିନ୍ନ ଥାନାରେ ମାମଲା ରୁଜୁ ହେବା ସହ 30 ଜଣ ଆଇନଜୀବୀ ଗିରଫ ହୋଇଥିଲେ। ଏମାନଙ୍କ ମଧ୍ୟରେ 4 ଜଣ ମହିଳା ମଧ୍ୟ ଅଛନ୍ତି। ଏମାନଙ୍କ ଜାମିନ ଆବେଦନ ସେସନ୍ସ କୋର୍ଟରେ ଖାରଜ ହେବା ପରେ ହାଇକୋର୍ଟରେ ବିଚାରାଧୀନ ରହିଛି। ଗତ 50 ଦିନରୁ ଅଧିକ ହେବ ଏମାନେ ଜେଲରେ ଅଛନ୍ତି।